ଗୁରୁ ଦିବସ ଦିନ ପିଲାମାନଙ୍କ ପାଇଁ କ୍ଷୀରି ହେବ ବୋଲି ମାଷ୍ଟର ମତେ କହିଥିଲେ 10 ଲିଟର କ୍ଷୀର ଦବାକୁ।
ଆଚ୍ଛା।
ହେଲେ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ସବୁ ପିଲା ଗଲେଣି, ଏକା କୁନି ଥିଲା। ମାଷ୍ଟର କଣ ଚୁପ୍ ଚୁପ୍ କହୁଥିଲେ। ତାପରେ ତାଙ୍କ ଅଫିସ ଘରକୁ ନେଇଯାଇ କବାଟଟାକୁ ବନ୍ଦ କରିଦେଲେ। ତାପରେ କୁନିର ଚିତ୍କାର ଶୁଭୁଥିଲା, ମତେ ଛାଡ, ମତେ ବଞ୍ଚାଅ, ମତେ ଛାଡ, ମତେ ବଞ୍ଚାଅ। ଆଉ ମୁଁ ଯାଇ ସେ କବାଟ ଫାଙ୍କରେ ଦେଖିଲା ବେଳକୁ କୁନି ବେହୋସ ହୋଇ ପଡିଛି।
ହଁ,
ଆଉ ମାଷ୍ଟର ତରତର ହେଇ ଲୁଗା ପିନ୍ଧି ବାହାରକୁ ପଳେଇ ଆସିଲେ। ମତେ ଦେଖିକିରି କହିଲେ, ଏଇ ତୁ ଯାହା ଦେଖିଲୁ, ଯଦି ପୋଲିସ ଆଗରେ କହିଛୁ ତତେ ମୁଁ ମାରିଦେବି। ଏଇ ତ କଥା ଆଉ।
ଠିକ ଅଛି, ତୁ ଗୋଟେ କାମ କରିବୁ, ପୋଲିସ ଆଗରେ ଯାହା କହିଥିଲୁ, ଏଠି ଯାହା କହିଲୁ, କୋର୍ଟରେ ଠିକ ସେଇ କଥା କହିବୁ, ହେଲା?
ହଁ।
ଦେଖିଲୁ ତ, ନିଜ ଆଖିରେ ସବୁ କଥା ଶୁଣିଲୁ ତ? ଏଇଠି ଅନେଇଲୁ, ଭଲ ଭାବରେ ମନେ କର, ସମାଜସେବୀ ଦୀନବନ୍ଧୁ ଦାସର ଅସଲ ରୂପଟା କଣ। ଏହାପରେ ତାଙ୍କ ଭଳି ଗୋଟେ ଚରିତ୍ରହୀନ ଲମ୍ପଟ ଅମଣିଷକୁ ମତେ ବାପା ବୋଲି ଡାକିବାକୁ ଘୃଣା ଲାଗୁଛି।
କଣ କହିଲୁ? ଆମ ବାପା ଚରିତ୍ରହୀନ, ଲମ୍ପଟ, ଅମଣିଷ?
ହଁ, ହଁ, ହଁ।
ଆରେ ଅମଣିଷ ବାପା ନୁହନ୍ତି, ବରଂ ଅମଣିଷ ହଉଛୁ ତୁ। ଏତେ ଦିନ ହେଲାଣି ବାପା ହାଜତରେ ଅଛନ୍ତି, ଦିନେ ଦେଖା କରିବାକୁ ଯାଇଛୁ?
ମୁଁ ଦେଖା କରିବାକୁ ଯାଇନି, ହେଲେ ଗଗନ ଭାଇ ଯାଇଛି। ପୋଲିସ ଅଫିସର ପୁଅ, ବାପାଟା ହାଜତ ଭିତରେ କଷ୍ଟ ଭୋଗୁଛି, ହେଲେ ତା ପୋଲିସ ଅଫିସର ବଡ ପୁଅ ଅନେଇଲୁ ଗୋଟେ ଚୋରଣୀକି ଧରି ବାଲେଶ୍ୱରରେ ସଂସାର କରୁଛି।
ତାମାନେ ଆମ ଗଗନ ଭାଇ?
ହଁ, ଆମ ଗଗନ ଭାଇ ସୀତା ବୋଲି ଗୋଟେ କ୍ରିମିନାଲକୁ ରଖି ତାକୁ ରଖିଛି। ଖାଲି କଣ ସେତିକି? ଏଠି ଶୁଣ, ତା ବାପା ମାକୁ ବି ପୋଷୁଛି। ହଁ, ବୁଝିଲୁ ତ କଣ କରୁଛି ତ ବଡ ଭାଇ? ହଁ, ବୁଝିଗଲି, ସେ ବଡ ପୁଅ ଯାହା କରୁଛି ଠିକ କରୁଛି, ଆଉ ମୁଁ ଯାହା କରୁଛି ସବୁ ଭୁଲ।